ରାତି ପାହିଲେ ହେବ କେନ୍ଦୁଝର ଟ୍ରକ ମାଲିକସଂଘ ନିର୍ବାଚନ। କେନ୍ଦୁଝର ଟ୍ରକ ମାଲିକସଂଘ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ପଦବୀ ସାଧାରଣ ସମ୍ପାଦକ ପଦବୀ ନିମନ୍ତେ ମୁଖ୍ୟତଃ ସୂର୍ଯ୍ୟନାରାୟଣ କର ଓ ପ୍ରଦୀପ ବାରିକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ମଧ୍ୟ ଜିଲ୍ଲା ଗାଡ଼ି ମାଲିକ ମହଲରେ ସୂର୍ଯ୍ୟନାରାୟଣ କର ତଥା ଦିଲୁ ନନା ନାମରେ ପ୍ରଥମ ପସନ୍ଦ ବୋଲି କେନ୍ଦୁଝର ଜିଲ୍ଲାରେ କୋଣ ଅନୁକୋଣରୁ ଅନେକ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବି ନେଇ ସେ ବାରମ୍ବାର ନିଜର ସଂଗ୍ରାମ ଜାରି ରଖିଛନ୍ତି। ପ୍ରତ୍ୟେକ ଗାଡ଼ି ମାଲିକମାନଙ୍କର ଧାର୍ଯ୍ୟ ଦରରେ କିପରି ଟ୍ରକ୍ ଗାଡ଼ିଟି ଲୋଡ୍ ହୋଇପାରିବ, ସେଥିପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ଏଣୁ ଆସନ୍ତାକାଲି ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ନିମନ୍ତେ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ଭୋଟ ଦେଇ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ କରିବା ନିମନ୍ତେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋର ପରିଚୟ ହେଲା, ମୁଁ ସତ୍ୟଜିତ ମିଶ୍ର, କେନ୍ଦୁଝର ସହରର ଜଣେ ବୁଦ୍ଧିଜୀବୀ। ରାଜ୍ୟର ବିତ୍ତଶାଳୀ ଟ୍ରକ୍ ମାଲିକ ସଂଘ ତଥା କେନ୍ଦୁଝର ଟ୍ରକ୍ ମାଲିକ ସଂଘର ପ୍ରାର୍ଥୀମାନଙ୍କର ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ସାଧାରଣ ସମ୍ପାଦକ ରୂପେ ମୁଖ୍ୟତଃ ସୂର୍ଯ୍ୟନାରାୟଣଙ୍କ ଏବଂ ପ୍ରଦୀପ ବାରିକ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି, ଯାହା ଏକ ନିରପେକ୍ଷ ସର୍ଭେରୁ ଜଣାପଡ଼ିଛି। କେନ୍ଦୁଝର ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବି ନେଇ ଦୀର୍ଘ ବର୍ଷ ଧରି ଯାହାଙ୍କର ଲଢ଼େଇ, ଯାହାଙ୍କର ସଂଗ୍ରାମ ଅବ୍ୟାହତ ଅଛି, ସରକାରଙ୍କର ପ୍ରସ୍ତାବିତ ଶୁଆକାଠିଠାରୁ ଗୁହାଳଡି ପ୍ରକଳ୍ପକୁ ଯିଏ ତୀବ୍ର ବିରୋଧ କରିଛନ୍ତି, ଯାହାଙ୍କ ନେତୃତ୍ୱରେ ବୁଦ୍ଧିଜୀବୀ ସମ୍ମିଳନୀ ହେଇଛି, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦୁଝର ମାଟିର ଲଢ଼ୁଆ ପୁଅ ସଂଗ୍ରାମୀ ସୂର୍ଯ୍ୟନାରାୟଣଙ୍କର ଗାଡ଼ି ମାଲିକମାନଙ୍କ ସମସ୍ୟାକୁ ନେଇ। ଆଗାମୀ ଦିନ ନିଶ୍ଚିତ ଭାବରେ ଗାଡ଼ି ମାଲିକ ସଂଘକୁ ସଶକ୍ତ କରିବା ପାଇଁ ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା, ସମସ୍ତ ଗାଡ଼ି ମାଲିକମାନଙ୍କ ନିକଟରେ ସେ ଏକ ଗ୍ରହଣୀୟ ବ୍ୟକ୍ତିତ୍ୱ, ପ୍ରଥମ ପସନ୍ଦ ବୋଲି ଗାଡ଼ି ମାଲିକମାନଙ୍କ ନିକଟରେ ଚର୍ଚ୍ଚା ଜୋର ଧରୁଛି। ଗୋଟେ ସ୍ପଷ୍ଟ ଭାବରେ ସୂଚାଇ ଦେବା ପାଇଁ ଯାଏ, ଦୀର୍ଘ ବର୍ଷ ଧରି ଯେ ଗାଡ଼ି ମାଲିକ ସଂଘର ସାଧାରଣ ସମ୍ପାଦକ ରୂପେ ଥିଲେ ଏବଂ 3 ବର୍ଷ ଭିତରେ ସୂର୍ଯ୍ୟନାରାୟଣଙ୍କର କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବରେ ସବୁ ଗାଡ଼ି ମାଲିକମାନଙ୍କୁ ବିନମ୍ର ନିବେଦନ କରି ସେମାନେ ନିଜକୁ ସମୀକ୍ଷା କରନ୍ତୁ, କାହା ନେତୃତ୍ୱରେ ଗାଡ଼ି ମାଲିକ ସଂଘ ଆହୁରି ସଶକ୍ତ ହୋଇଛି, ଗାଡ଼ି ମାଲିକଙ୍କର ହକ୍ ପାଇଁ କିଏ ବେଶୀ ନିଜ ଲଢ଼େଇକୁ ଶାଣିତ କରିଛି, କିଏ ସଶକ୍ତ କରିଛି। ତେଣୁ ସମସ୍ତ ଗାଡ଼ି ମାଲିକମାନଙ୍କୁ ଆଜିର କାଲି ନିର୍ବାଚନରେ ମୁଁ କୃତଜ୍ଞତା ପୂର୍ବକ ବିନମ୍ର ନିବେଦନ କରୁଛି, ଆମେ ସମସ୍ତେ ଦଳମତ ନିର୍ବିଶେଷରେ କେନ୍ଦୁଝର ମାଟିର ଲଢ଼ୁଆ ପୁଅ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ଭଲ ମନ୍ଦର ସାଥୀ ସୂର୍ଯ୍ୟନାରାୟଣଙ୍କୁ ବିପୁଳ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବିକୁ ସୁରକ୍ଷିତ କରି ରଖିବା ସଙ୍ଗେ ସଙ୍ଗେ ଗାଡ଼ି ମାଲିକ ସଂଘକୁ ସଶକ୍ତ କରିବା, ଉଜ୍ଜୀବିତ କରି ରଖିବା ପାଇଁ, ସୁରକ୍ଷିତ କରି ରଖିବା ପାଇଁ ସମସ୍ତଙ୍କୁ କୃତଜ୍ଞତା ପୂର୍ବକ ବିନମ୍ର ପ୍ରାର୍ଥନା କରୁଛି।
ମୁଁ ଶିବଚରଣ ପରିଡ଼ା। ଟ୍ରକ୍ ମାଲିକ ହିସାବରେ କହିବାର କଥା, ଦୀର୍ଘ ଦିନ ଧରି ଆମର ଯେଉଁ ସୂର୍ଯ୍ୟନାରାୟଣ କର ଜେନେରାଲ ସେକ୍ରେଟାରୀ ଥିଲେ, ସେ ସଂଘ ପାଇଁ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ସମସ୍ତେ ତାଙ୍କର ଅନୁଭବ, ବ୍ୟବହାର ତଥା ଉପକାର ବାବଦରେ ମୁଁ ପର୍ସନାଲି କହିବି, ମୁଁ ବହୁତ ଉପକାର ପାଇଛି। ମୋର ମିସେସ୍ର ମେଡ଼ିକାଲ ବେଳେ ବି ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଏମିତି କୌଣସି ସଭ୍ୟ ନାହାନ୍ତି ଯେ ତାଙ୍କ ପାଖରେ ଆସିକି ଗୁହାରି କଲେ ସେ ନ ଶୁଣନ୍ତି। ବିଶେଷ କରିକି ଏହି ସଂଘର ଉନ୍ନତି ପାଇଁ ତଥା ସଂଘର ଭବିଷ୍ୟତ ପାଇଁ ନନାଙ୍କର ନିହାତି, ଦିଲୁ ନନାଙ୍କର ନିହାତି ଜିତିବା ଦରକାର। ଆମେ ଆଶାୟୀ ଅଛୁ ଯେ ଦିଲୁ ନନା ଆସନ୍ତା ଇଲେକ୍ସନରେ ନିଶ୍ଚୟ ଭାବରେ ଜୟଯୁକ୍ତ ହେବେ।